ଆଜି ଆମେ ଦେଖିବା କି ଆପଣ ଝିଅଙ୍କୁ କେମିତି ସ୍ପେଶାଲ୍ ଫିଲ୍ କରେଇବେ ବା କେଉଁ ସବୁ କଥାକୁ ଆପଣ ଧ୍ୟାନ ଦେଲେ ଝିଅଙ୍କୁ ଆପଣ ଭଲ ଭାବରେ ସ୍ପେଶାଲ୍ ଫିଲ୍ କରିପାରିବେ। ସେଥିପାଇଁ ଆଜି ଆପଣମାନଙ୍କୁ ଏମିତି କିଛି ଇମ୍ପୋର୍ଟାଣ୍ଟ କଥା କହିବାକୁ ଯାଉଛି। ଯଦି ଆପଣ ସେଇ ଇମ୍ପୋର୍ଟାଣ୍ଟ କଥାକୁ ଧ୍ୟାନ ଦେବେ, ତ ମୁଁ ଗ୍ୟାରେଣ୍ଟି ଦେଉଛି କି ଆପଣ ଝିଅଙ୍କୁ ଅତି ଭଲ ଭାବରେ ଏବଂ ଅତି ସହଜରେ ସ୍ପେଶାଲ୍ ଫିଲ୍ କରିପାରିବେ। ତ ସେଇ ଇମ୍ପୋର୍ଟାଣ୍ଟ କଥାକୁ ଜାଣିବା ପାଇଁ ଆପଣ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏମିତି ନୂଆ ନୂଆ ଲଭ୍ ଟିପ୍ସ ଗୁଡ଼ିକ ପାଇବା ପାଇଁ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ odialovetips.comକୁ ଗୁଗଲରେ ସର୍ଚ୍ଚ କରନ୍ତୁ। ତ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓକୁ ଆରମ୍ଭ କରିବା। ତ ପ୍ରଥମ କଥା ଯେଉଁଟା ଆପଣଙ୍କୁ ଧ୍ୟାନ ଦେବାର ଅଛି, ତା ହେଉଛି କି ରୋମାଣ୍ଟିକ୍ କଥାବାର୍ତ୍ତା ବା ରୋମାଣ୍ଟିକ୍ କଥା। ଆମେ ଯେତେବେଳେ ସାଥୀ ବା ଝିଅ ସହିତ କଥା ହେଉ, ସାଧାରଣତଃ ରୋମାଣ୍ଟିକ୍ କଥାବାର୍ତ୍ତା କମ୍ କରିଥାଉ। ରୋମାଣ୍ଟିକ୍ କଥାବାର୍ତ୍ତା ଛାଡ଼ି ଅନ୍ୟ ବିଷୟରେ କଥା ହେଇଥାଉ। ତେଣୁକରି ଆପଣ ଟିକେ ରୋମାଣ୍ଟିକ୍ କଥାବାର୍ତ୍ତାକୁ ଟିକେ ଧ୍ୟାନ ଦିଅନ୍ତୁ। ଝିଅ ସହିତ ରୋମାଣ୍ଟିକ୍ କଥାବାର୍ତ୍ତା କରନ୍ତୁ, ତାଙ୍କ ବିଷୟରେ ଭଲ ଭଲ କଥା କୁହନ୍ତୁ, ପ୍ରେମ ବିଷୟରେ ତାଙ୍କୁ ପଚାରନ୍ତୁ, ତାଙ୍କ ସୁନ୍ଦରତାକୁ ପ୍ରଶଂସା କରନ୍ତୁ। ତାଙ୍କର ସୁନ୍ଦରତାକୁ ପ୍ରଶଂସା କଲେ ତାଙ୍କୁ ବହୁତ ଭଲ ଲାଗିବ। ଆପଣଙ୍କର ଏମିତି ଭଲ ଭଲ କଥା ଶୁଣି ଝିଅ ନିହାତି ଖୁସି ହେବ ଏବଂ ଆପଣଙ୍କୁ ପାଇ ସେ ନିଜକୁ ଧନ୍ୟ ମନେ କରିବ। ତେଣୁ କରିକି ଆପଣ ଯେତେବେଳେ ଝିଅ ସହିତ କଥା ହେଉଛନ୍ତି, ତ ରୋମାଣ୍ଟିକ୍ କଥାବାର୍ତ୍ତା କରିବାକୁ ଭୁଲନ୍ତୁ ନାହିଁ ବା ତାଙ୍କର ସୌନ୍ଦର୍ଯ୍ୟକୁ ନେଇକି ବା ତାଙ୍କର ସୁନ୍ଦରତାକୁ ନେଇକି ତାଙ୍କୁ ପ୍ରଶଂସା କରନ୍ତୁ, ଯାହା ତାଙ୍କୁ ବହୁତ ଭଲ ଲାଗିବ, ତାଙ୍କୁ ମଧ୍ୟ ସ୍ପେଶାଲ୍ ଫିଲ୍ ହେବ। ପରବର୍ତ୍ତୀ କଥା ଯେଉଁଟା ଆପଣଙ୍କୁ ଧ୍ୟାନ ଦେବାର ଅଛି, ତାହା ହେଉଛି କି କିଛି ନୂଆ ଜିନିଷ କର। ଦେଖନ୍ତୁ, ଏଇଠି ସାହାଯ୍ୟ କରିବା କଥା କହୁନାହୁଁ, ନୂଆ ନୂଆ ଭଲ ଜିନିଷ କରିବା ପାଇଁ ଆପଣମାନଙ୍କୁ କହୁଛୁ। ଛୋଟ ଛୋଟ ଜିନିଷ କରିବେ, ବଡ଼ ବଡ଼ କାମ କରିବେ ନାହିଁ। ଯଦି ପାରିବେ ତ କରିବେ, ସେଥିରେ କିଛି ଅସୁବିଧା ନାହିଁ, ବରଂ ଆପଣଙ୍କ ସାଥୀଙ୍କୁ ଅଧିକ ଭଲ ଲାଗିବ। ଆପଣ ଗୀତକୁ ନିଜ ସ୍ୱରରେ ଗାଇକି ରେକର୍ଡ଼ କରିକି ଝିଅକୁ ପଠାନ୍ତୁ, ଯାହା ତାଙ୍କୁ ବହୁତ ଭଲ ଲାଗିବ। ଏବଂ ନୂଆ ନୂଆ ରୋମାଣ୍ଟିକ୍ ଗୀତ ଗୁଡ଼ା ରେକର୍ଡ଼ିଂ କରିକି ଆପଣ ଝିଅଙ୍କୁ ପଠାନ୍ତୁ, କିନ୍ତୁ ଆପଣ ନିଜେ ଗାଇକି ରେକର୍ଡ଼ କରି ପଠାଇବେ, ଯାହା ତାଙ୍କୁ ବହୁତ ଭଲ ଲାଗିବ। ତା ସହିତ ଆପଣ ଛୋଟ ଛୋଟ ଭିଡ଼ିଓ କରିକି ମଧ୍ୟ ତାଙ୍କୁ ଦେଇପାରିବେ କି ଯେମିତିକି ଟିକଟକ୍ ଭିଡ଼ିଓ ଆପଣ ତିଆରି କରୁଛନ୍ତି, ସେମିତି ଆପଣ ଛୋଟ ଛୋଟ ତାଙ୍କର ଫଟୋକୁ ମାଗିକି ବା ତାଙ୍କର ଫଟୋକୁ ନେଇକି, ସେ ଫଟୋକୁ ନେଇକି ଆପଣ କାଇନମାଷ୍ଟର ଯାଇକି ଭିଡ଼ିଓ ତିଆରି କରନ୍ତୁ, ଛୋଟ ଛୋଟ ଭିଡ଼ିଓ ତିଆରି କରନ୍ତୁ ଏବଂ ସେଇ ଭିଡ଼ିଓରେ ଟିକେ ଆପଣ ରୋମାଣ୍ଟିକ୍ ଗୀତ ଦେଇଦିଅନ୍ତୁ, ଯାହା ତାଙ୍କୁ ସେଇ ଭିଡ଼ିଓଟା ତିଆରି କଲା ପରେ ଆପଣ ତାଙ୍କୁ ପଠାନ୍ତୁ। ଏବଂ ଯେତେବେଳେ ସେଇ ଭିଡ଼ିଓଟା ସେ ଦେଖିବ, ଦେଖିଲା ପରେ ନା ତାଙ୍କୁ ବହୁତ ଭଲ ଲାଗିବ, କାରଣ ସେମିତିକା ଗିଫ୍ଟ ତା ବା ଏମିତିକା ଜିନିଷ କେହି ବି ତାଙ୍କୁ ଦେଇନଥିବେ। ତେଣୁକରି ଏମିତିକା ଜିନିଷ ଆପଣ ନିଜର ଗର୍ଲଫ୍ରେଣ୍ଡକୁ ଦେଇକି ତାଙ୍କୁ ସ୍ପେଶାଲ୍ ମଧ୍ୟ ଫିଲ୍ କରିପାରିବେ। ପରବର୍ତ୍ତୀ କଥା ଯେଉଁଟା ଆପଣଙ୍କୁ ଧ୍ୟାନ ଦେବାର ଅଛି କି ତାହା ହେଉଛି କି ଝିଅଙ୍କୁ ପ୍ରପୋଜ୍ କରନ୍ତୁ। ୟେସ୍, ଦେଖନ୍ତୁ କି ଆପଣ ଭାବୁଥିବେ କି ଭାଇ, ମୁଁ ତ ମୋ ଗର୍ଲଫ୍ରେଣ୍ଡକୁ ଥରେ ତ ପ୍ରପୋଜ୍ କରିସାରିଛି। ହଁ, ସେଟା ତ ବହୁତ ଭଲ କଥା, କିନ୍ତୁ ଆପଣ ଯଦି ଆଉ ଥରେ ନିଜର ଗର୍ଲଫ୍ରେଣ୍ଡକୁ ପ୍ରପୋଜ୍ କରିବେ ବା I love you ତାଙ୍କୁ କହିବେ କି ଭଲ ଷ୍ଟାଇଲ୍ରେ ବା ଭଲ ଜାଗାରେ, ତ ସେତେବେଳେ ତାଙ୍କୁ କେମିତି ଲାଗିବ? ନିହାତି ତାଙ୍କୁ ବହୁତ ଭଲ ଲାଗିବ। ତ ଦେଖିବେ କି ଆପଣ ଯେତେବେଳେ କୌଣସି ନୂଆ ଜାଗାକୁ ଯାଉଛନ୍ତି ବା ଆପଣ ପୁରା ରୋମାଣ୍ଟିକ୍ ମୋଡ଼୍ରେ ଅଛନ୍ତି, ସେଇ କ୍ଷେତ୍ରରେ ଆପଣ ନିଜର ଗର୍ଲଫ୍ରେଣ୍ଡକୁ ଭଲ ଷ୍ଟାଇଲ୍ରେ ଏବଂ ଭଲ ଭାବରେ ତାଙ୍କୁ ପ୍ରପୋଜ୍ କରନ୍ତୁ। ତାପରେ ଦେଖନ୍ତୁ ନା କି ଆପଣଙ୍କର ଗର୍ଲଫ୍ରେଣ୍ଡକୁ ବହୁତ ଭଲ ଲାଗିବ ଏବଂ ତାଙ୍କୁ ଏତେ ଭଲ ଲାଗିବ ଯେ ସେ ନିହାତି ଆପଣଙ୍କୁ ଆଲିଙ୍ଗନ କରି ପକାଇବ। ତେଣୁକରି ଆପଣଙ୍କ ଝିଅଙ୍କୁ ଟିକେ ପ୍ରପୋଜ୍ କରନ୍ତୁ, ତାଙ୍କୁ ଭଲ ସମୟ ଦେଖିକି, ଭଲ ଜାଗା ଦେଖିକି ଏବଂ ରୋମାଣ୍ଟିକ୍ କ୍ଷେତ୍ରରେ ତାଙ୍କୁ ପ୍ରପୋଜ୍ କରିବାକୁ ଭୁଲନ୍ତୁ ନାହିଁ। ତ ପରବର୍ତ୍ତୀ କଥା ଯେଉଁଟା ଆପଣଙ୍କୁ ଧ୍ୟାନ ଦେବାର ଅଛି, ତାହା ହେଉଛି କି ଝିଅଙ୍କୁ ସରପ୍ରାଇଜ୍ ଦିଅନ୍ତୁ। ଏଇ ଛୋଟ ଛୋଟ କାମଟି କରି ଆପଣ ଝିଅଙ୍କୁ ମଧ୍ୟ ସ୍ପେଶାଲ୍ ମଧ୍ୟ ଫିଲ୍ କରିପାରିବେ। ଯେତେବେଳେ ଦେଖିବେ କି ସେ ଯଦି କହୁଛି କି ମୋର ଏଇ ଡ୍ରେସ୍ଟା ଦରକାର ବା ଏଇ ଜିନିଷ ମୋ ପାଖରେ ନାହିଁ, ଏଇ ଜିନିଷଟା ମୋ ପାଖରେ ଥିଲେ ବହୁତ ଭଲ ହୁଅନ୍ତା, ତ ସେଇଟାକୁ ଧ୍ୟାନରେ ରଖିକି ଆପଣ ତାଙ୍କୁ ଯଦି ଏମିତି ଛୋଟ ଛୋଟ ସରପ୍ରାଇଜ୍ ଦେବେ, ତ ତାଙ୍କୁ ବହୁତ ଭଲ ଲାଗିବ। ଧରିନିଅନ୍ତୁ କି ଆପଣଙ୍କର ଗର୍ଲଫ୍ରେଣ୍ଡ କହୁଛି କି ତୁମେ ତ ଦୂରରେ ଅଛ, କେବେ ମୋତେ ଦେଖା କରିବ, ତୁମେ କେବେ ଦେଖା କରିବ, ମୁଁ ତୁମକୁ ବହୁତ ମିସ୍ କରୁଛି। ତ ଆପଣ ତାଙ୍କୁ ସଡନ୍ଲି ଯାଇକି ଦେଖା କଲେ ନା, ତ ତାଙ୍କୁ ବହୁତ ଭଲ ଲାଗିବ। ତା ସହିତ ଦେଖନ୍ତୁ କି ତାଙ୍କର ମନପସନ୍ଦର ଜିନିଷ ଦେଇକି ତାଙ୍କୁ ମଧ୍ୟ ସରପ୍ରାଇଜ୍ ଦେଲେ ନା, ତାଙ୍କୁ ବହୁତ ଭଲ ଲାଗିବ। ତ ମୁଁ ଯେତିକି ସବୁ ଚାରିଟି କଥା କହିଲି, ଆପଣ ଯଦି ସେ ଚାରିଟି କଥାକୁ ଧ୍ୟାନ ଦେଲେ, ମୁଁ ଗ୍ୟାରେଣ୍ଟି ଦେଇକହୁଛି କି ଝିଅକୁ ନିହାତି ଆପଣ ସ୍ପେଶାଲ୍ ଫିଲ୍ କରିବାରେ ବିଫଳ ହେବେ ନାହିଁ, ବରଂ ଆପଣଙ୍କୁ ପାଇକି ଆପଣଙ୍କର ଗର୍ଲଫ୍ରେଣ୍ଡ ନିଜକୁ ଧନ୍ୟ ମନେ କରିବ। କିନ୍ତୁ ଏଇ ଯେତିକି ସବୁ କଥା କହିଲେ ନା, ଆପଣଙ୍କୁ ଯିଏ ପ୍ରକୃତରେ ଭଲ ପାଉଥିବ ତା ପାଖରେ ହିଁ ଆପ୍ଲାଏ କରିବେ, କିନ୍ତୁ ଟାଇମ୍ ପାସ୍ ଗର୍ଲଫ୍ରେଣ୍ଡ ପାଖରେ ଏଗୁଡ଼ା ଆପ୍ଲାଏ କଲେ ନା ଆପଣଙ୍କ ପାଇଁ କ୍ଷତି ହେବ। ତେଣୁକରି ଏଇଟା ଟିକେ ଧ୍ୟାନ ଦେବେ। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ ଦ୍ୱାରା ବହୁତ ବହୁତ ଧନ୍ୟବାଦ।